ହାଏ ଫ୍ରେଣ୍ଡସ୍, ମୋ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଏ ପ୍ରେଗନେନ୍ସି ଉପରେ। ଗୋଟେ ମହିଳା ଗର୍ଭବତୀ ହେବା ପାଇଁ କେଉଁଟା ଠିକ୍ ସମୟ, ଯେଉଁଟାକି ଗୋଟେ ଉଚିତ ସମୟ ବାହାର କରାଯାଏ। ଯେଉଁମାନେ ଏମିତି ବିନା ପ୍ରି ପ୍ଲାନିଂ କରୁଛନ୍ତି, ସେଇଟା ତ ଗୋଟେ ଅଲଗା କଥା, କିନ୍ତୁ ଯେଉଁଟା ପ୍ଲାନିଂ କରିକି କରୁଛନ୍ତି, ସେମାନଙ୍କ ପାଇଁ କେମିତି ଗୋଟେ ଟାଇମ୍ ସେଟିଂ କରିବେ, ସେ ବିଷୟରେ ଆଜି ଆମେ କଥା ହେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଟିକେ। ଗୋଟେ ମହିଳା କିମ୍ବା ଗୋଟେ ବେବି କନସିଭ୍ ପାଇଁ ଯେତିକି ମାତ୍ରାରେ ଗୋଟେ ପୁରୁଷ ଦାୟୀ, ସେତିକି ମାତ୍ରାରେ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଦାୟୀ। ଉଭୟ ଦାୟୀ। ତେଣୁକରି ଉଭୟଙ୍କ ଭିତରେ ପ୍ରଥମେ ପ୍ରି ପ୍ଲାନ୍ କରିନିଅନ୍ତୁ, ତାପରେ ଯାଇକି ଗୋଟେ ବେବି ପାଇଁ ପ୍ଲାନିଂ କରିବେ। ପ୍ରଥମତଃ ଗୋଟେ ମହିଳା, ସାଧାରଣତଃ ଗୋଟେ ନର୍ମାଲ ମହିଳା, ଯେଉଁଟା କୁହାଯାଏ ପ୍ରେଗନେନ୍ସି ପାଇଁ ଠିକ୍ ସମୟ କହୁଛେ ଆମେ, ଜଣେ ନର୍ମାଲ ମହିଳାମାନଙ୍କର 28ରୁ 30 ଦିନ କିମ୍ବା ତାଠୁ ଅଧିକ ହେଲେ 34 ଦିନ ଭିତରେ ମେନ୍ଷ୍ଟ୍ରୁଏସନ୍ ସାଇକେଲଟା ଆସିଥାଏ। କିନ୍ତୁ ଯେଉଁଟା ଆବନର୍ମାଲ୍ ଯେଉଁଟା କୁହାଯାଏ, ସେଇଟା 35 ଦିନ ପରେ ଆସିଯାଏ। ସେଇଟାକୁ ଓଭାଲେସନ୍ ଡେଟ୍ କାଢ଼ିବା ପାଇଁ ମଧ୍ୟ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଆଉ ଫର୍ଟିଲାଇଜେସନ୍ ଡେଟ୍ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେଇପାରେ, ଆପଣ କନଫ୍ୟୁଜ୍ ହେଇପାରନ୍ତି। କିନ୍ତୁ ଗୋଟେ ନର୍ମାଲ୍ ମହିଳାମାନଙ୍କ ପାଇଁ ମୁଁ କହୁଛି, ଯେଉଁଟା 28 ଦିନରୁ 34 ଦିନ ଭିତରେ ହେଲେ ଆପଣ ସଦାବେଳେ କେମିତି ଓଭାଲେସନ୍ ଡେଟ୍ କାଢ଼ିବେ? ଆପଣଙ୍କ ପିରିୟଡ଼୍ସ ଡେଟ୍ ମନେକର 30 ଦିନର ଅଛି, ତାହେଲେ ଆପଣଙ୍କ ଓଭାଲେସନ୍ ଡେଟ୍ ଆପଣଙ୍କର ତାର ହାଫ୍ କାଢ଼ି ନେବେ, ମାନେ 15 ଦିନ ହିଁ ପଡ଼ିବ। ଆଉ ଯଦି 28 ଦିନ ଅଛି, ତାର ହାଫ୍ କାଢ଼ି ନେବେ, ତାହେଲେ 14 ଦିନର ମଧ୍ୟ ପଡ଼ିବ। ଏଇଭଳି ଭାବରେ ଆପଣ ଗୋଟେ ଓଭାଲେସନ୍ ଡେଟ୍ କାଢ଼ିବେ। ଗୋଟେ ଓଭାଲେସନ୍ ଟାଇମ୍ଟା ହେଉଛି 2ରୁ 3 ଦିନ ମଧ୍ୟ ରହିଥାଏ, କାରଣ ଗୋଟେ ଯେତେବେଳେ ସ୍ପାର୍ମ, ଗୋଟେ ଲେଡ଼ିଜ୍, ଜଣେ ନାରୀଙ୍କ ସ୍ପାର୍ମ 3 ଦିନ ରହିଥାଏ, କିନ୍ତୁ ଗୋଟେ ପୁରୁଷ ସ୍ପାର୍ମ 24 ଘଣ୍ଟା ଭିତରେ ନଷ୍ଟ ହୋଇଯାଇଥାଏ, କାରଣ ସେ ବହୁତ ସୂକ୍ଷ୍ମ ଥାଏ। ଆଉ ସେଥିପାଇଁ ଆମେ ଯଦି ପ୍ରି ପ୍ଲାନ୍ କରୁଛେ, ଆପଣ ଓଭାଲେସନ୍ ଡେଟ୍ ଦିନ ହିଁ ରିଲେସନ୍ରେ ରୁହନ୍ତୁ କିମ୍ବା ସମ୍ବନ୍ଧରେ ରୁହନ୍ତୁ, ଆପଣ ନିଶ୍ଚିତ ଗୋଟେ ବେବି କନସିଭ୍ କରିପାରିବେ ଆପଣ। ସେଥିପାଇଁ ଡକ୍ଟରମାନଙ୍କ ପାଖକୁ ଗଲା ପରେ ଡକ୍ଟରମାନେ କନସଲ୍ଟ କହନ୍ତି ଯେ, ପ୍ରିଫର୍ କରନ୍ତି ଯେ ଆପଣ ଗୋଟେ ଇଣ୍ଟରକୋର୍ସ ଟାଇମିଂ, ଇଣ୍ଟରକୋର୍ସ ଯେଉଁଟା କୁହାଯାଏ, ସେଇ ଟାଇମ୍ରେ ସମ୍ବନ୍ଧ ରଖନ୍ତୁ ବା ଇଣ୍ଟରକୋର୍ସ କରନ୍ତୁ। କାହିଁକିନା ଯେତେବେଳେ ଗୋଟେ ଲେଡ଼ିଜ୍ ଫର୍ଟିଲାଇଜ୍ ହେଉଛି ବା ଅଣ୍ଡା ହେଉଛି, ତାହେଲେ ସେଇ ଟାଇମ୍ରେ ପୂର୍ବରୁ 3 ଦିନ ପୂର୍ବରୁ ଆପଣ ରିଲେସନ୍ରେ ରହନ୍ତୁ କିମ୍ବା 3 ଦିନ ପରେ ରୁହନ୍ତୁ। କାରଣ ଗୋଟେ 24 ଦିନରୁ 8 ଦିନ, 10 ଦିନ ଭିତରେ ଆପଣଙ୍କ ଫର୍ଟିଲାଇଜେସନ୍ ରହିଥାଏ। ସେଇ ଦିନ ଭିତରେ ଯେତେବେଳେ ଗୋଟେ ଏଗ୍ ସହିତ, ଗୋଟେ ସ୍ତ୍ରୀ ଲୋକର ଏଗ୍ ଯେତେବେଳେ ଫର୍ଟିଲାଇଜ୍ ହୁଏ, ଯେମିତି ବି ଗୋଟେ ମା ଗର୍ଭ ହେଉଛି, ଯିଏ ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ, ତାଙ୍କର ଗୋଟେ ଫର୍ଟିଲାଇଜେସନ୍ ଥାଏ, ସେମିତି ମଣିଷମାନଙ୍କର ଗୋଟେ ପେଟ ୟୁଟ୍ରେସରେ ଏଗ୍ ହୁଏ। ସେଇ ଏଗ୍ରେ ଯଦି ସ୍ପାର୍ମ ବା ସ୍ପାର୍ମଟା ଯାଏ, ତାହେଲେ ଆପଣଙ୍କର ତା ସହ ରିଲେସନ୍ରେ ଆସେ, ଏଗ୍ ଆଉ ସ୍ପାର୍ମ ରିଲେସନ୍ରେ ଆସେ, ପୁରୁଷ ସ୍ପାର୍ମ ଯେଉଁଟା କୁହାଯାଏ, ରିଲେସନ୍ରେ ଆସିଲା ପରେ ତାହେଲେ ଆପଣଙ୍କ ଗୋଟେ କନସିଭ୍ ହେଇଥାଏ। ଯଦି ଆପଣଙ୍କର ୟୁଟ୍ରେସ୍ ସାଇଜ୍ ଠିକ୍ ଅଛି, ଏଗ୍ କ୍ୱାଲିଟି ଠିକ୍ ଅଛି, ସ୍ପାର୍ମ କ୍ୱାଲିଟି ଆପଣ କାଉଣ୍ଟ ଠିକ୍ ଅଛି, ସ୍ପିଡ଼ ଠିକ୍ ଅଛି, ଗୋଟେ ପୁରୁଷ ସ୍ପାର୍ମ କ୍ୱାଲିଟି ଠିକ୍ ଅଛି, ଆଉ ଗର୍ଭ ନଳୀ ଯେଉଁଟା କୁହାଯାଏ ସେଇଟା ମଧ୍ୟ ଠିକ୍ ଅଛି, ତାହେଲେ ଗୋଟେ କିଛି ବି ଅସୁବିଧା ହେଇନଥାଏ। ଆପଣ ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି, ସେ ଟାଇମ୍ରେ ଇଣ୍ଟରକୋର୍ସ କରନ୍ତୁ, ଆପଣ ନିଶ୍ଚିତ ଗୋଟେ କନସିଭ୍ ହେଇଯିବ। ଆଉ ଯେଉଁମାନଙ୍କର ଡେଟ୍ ଠିକ୍ ନାହିଁ, ତାହେଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ ନିଶ୍ଚିତ ଭାବରେ ଗୋଟେ ଫର୍ଟିଲାଇଜେସନ୍ ଡେଟ୍ ବାହାର କରନ୍ତୁ। ଯଦି ବାହାର କରିପାରୁନାହାନ୍ତି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ବହୁତ ଗୁଗୁଲରେ, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଆସୁଛି ବା ଏମିତି ଆସୁଛି, ଶୋ ଆସୁଛି ବା ପ୍ରୋଗ୍ରାମ୍ ଆସୁଛି, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଆପଣ ଡକ୍ଟର ପାଖକୁ ଯାଇ କନସଲ୍ଟ କରିବାକୁ ଲାଜ ଲାଗୁଛି ତ ଆପଣ ନିଜେ ଘରେ ସେଇଟା କରିପାରିବେ। ସେମିତି ଭାବରେ କରନ୍ତୁ। ଆଉ କୁହାଯାଇଛି ଯେ, କହନ୍ତି ଇଣ୍ଟରକୋର୍ସ କେତେ ଥର କଲା ପରେ ଆପଣଙ୍କର ଗୋଟେ କନସିଭ୍ ହେଇପାରିବ। ସେମିତି ନାହିଁ, କିଛି ଅଛି ଗୋଟେ ଥର ଇଣ୍ଟରକୋର୍ସ କଲା ମଧ୍ୟ କନସିଭ୍ ହେଇଯାଉଛି, ବାରମ୍ବାର କନସିଭ୍ କଲା ପରେ ମଧ୍ୟ କନସିଭ୍ ହେଉନି। କାହିଁକିନା ଯେଉଁମାନଙ୍କର ଗୋଟେ ଥର ରିଲେସନ୍ରେ ରହିଲେ କନସିଭ୍ ହେଇଯାଉଛି, ସେତେବେଳେ ତାଙ୍କ ଗୋଟେ ନାରୀର ଦେହ ଭିତରେ ସବୁ କିଛି ବଡ଼ି ଭିତରେ ଠିକ୍ ଥାଏ, ସେତେବେଳେ ହେଇଯାଏ। ଯଦି ଗୋଟେ ନାରୀର ବା ପୁରୁଷର ବଡ଼ି ଭିତରେ କିଛି ବି ପ୍ରୋବ୍ଲେମ୍ ଥାଏ, ସେତେବେଳେ ହେଇନଥାଏ। ଏଇ ପ୍ରୋବ୍ଲେମଟା ଥାଏ, ଯେହେତୁ ହେଇନଥାଏ, ସେତେବେଳେ ହିଁ କନସିଭ୍ ହେଇନଥାଏ। ଏଇଟା ହେଲା ଗୋଟେ ବଡ଼ ମୁଖ୍ୟ ପ୍ରୋବ୍ଲେମ୍। ଆଉ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ବତେଇଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ।
ବହୁତ ସାରା ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫର୍ଟିଲାଇଜେସନ୍ ଡେଟ୍ ମୁଁ କହିଲି, ଫର୍ଟାଇଲ୍ ଡେଟ୍ ଯେଉଁଟା କୁହାଯାଏ, ଆପଣ ସେଇ ଟାଇମ୍ରେ ଇଣ୍ଟରକୋର୍ସ କରନ୍ତୁ। ଆଉ ମୁଁ ଆପଣ ଟାଇମିଂ ମଧ୍ୟ କହିଦେଲି, ଏତିକି ସମୟ ଭିତରୁ ଏତିକି ସମୟ ଗୋଟେ ସ୍ପାର୍ମ, ଗୋଟେ ନାରୀର ସ୍ପାର୍ମ 3 ଦିନ ବି ଜୀବିତ ରହିଥାଏ, କିନ୍ତୁ ପୁରୁଷ ସ୍ପାର୍ମ ଗୋଟେ ଦିନ ବା 24 ଘଣ୍ଟା ଜୀବିତ ରହିଥାଏ। ସେଇ ଭିତରେ ଆପଣ ଇଣ୍ଟରକୋର୍ସ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଏ। ସ୍କିପ୍ ନ କରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ।